ଝଙ୍କଡ଼ ସାରଳା ପୀଠରେ ସତର୍କଘଣ୍ଟି ଚଳଚ୍ଚିତ୍ରର ଶୁଭମୁହୂର୍ତ୍ତ। ସମାଜର ସବୁବର୍ଗର ଲୋକମାନଙ୍କୁ ନେଇ ଗଠିତ ହୋଇଥିବା ସାମାଜିକ ସେବା ସଙ୍ଗଠନ ଆମ ପରିବାରର ବାର୍ଷିକଉତ୍ସବ ଓ ସଂସ୍କାରଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ସତର୍କଘଣ୍ଟିର ଶୁଭମୁହୂର୍ତ୍ତ ପବିତ୍ର ଅକ୍ଷୟତୃତୀୟା ଦିନ ସନ୍ଧ୍ୟାରେ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କାବ୍ୟକଳାର ଆରାଧ୍ୟା ଦେବୀ ମା ସାରଳା ଠାକୁରାଣୀଙ୍କ ମନ୍ଦିର ସମୁଖସ୍ଥ ଦୋଳମଣ୍ଡପରେ ଅନୁଷ୍ଠିତ ହୋଇଛି। ଝଙ୍କଡ଼ ଅଞ୍ଚଳର ସନ୍ଥ ସ୍ୱର୍ଗତ ତ୍ୟାଗୀ ରାମଦାସ ମାର୍ଗଦର୍ଶନରେ ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆମ ପରିବାରର ସଭାପତି ସତ୍ୟବ୍ରତ ଜେନା ନିମନ୍ତ୍ରିତ ସାଧୁସନ୍ଥ ମହାତ୍ମାମାନଙ୍କୁ ମଞ୍ଚକୁ ସ୍ୱାଗତ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ସଭା ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାର ହରିହର ଦେଓଙ୍କ ସହିତ ଚକ୍ଷୁହୀନ କଣ୍ଠଶିଳ୍ପୀମାନଙ୍କଦ୍ୱାରା ପରିବେଷିତ ନୃତ୍ୟ ସଂଗୀତ କାର୍ଯ୍ୟକ୍ରମ ଦେଖି ସମବେତ ଦର୍ଶକମାନେ ଚକିତ, ବିସ୍ମିତ ଓ ଅଭିଭୂତ ହୋଇଉଠିଲେ। ଏହାପରେ ଘଣ୍ଟଘଣ୍ଟା ପଖାଉଜର ଘୋରଘର୍ଘର ଧ୍ଵନି ମଧ୍ୟରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମାଆଙ୍କ ରତ୍ନସିଂହାସନ ପାଖରୁ ଆଜ୍ଞାମାଳ ଓ ମହାଦୀପକୁ ବେଢ଼ା ପରିକ୍ରମା କରାଯାଇ ମଞ୍ଚରେ ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ସମେତ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସ୍ୱାମୀ ବିଷ୍ଣୁଗିରି ମହାରାଜ, ଗୁପ୍ତ ଉଦୟବଟର ମହନ୍ତ ସ୍ୱାମୀ ଅନନ୍ତ ଗୋପାଳ ମହାରାଜ, ସାଧୁ ଅଯୋଧ୍ୟାନାଥ ଦାସ ମହାରାଜ, ଜଗନ୍ନାଥ ସିରିଏଲରେ ଜଗନ୍ନାଥ ଭୂମିକାରେ ଅଭିନୟ କରୁଥିବା କଳାକାର ସନ୍ଦୀପ ତ୍ରିପାଠୀ, ଡକ୍ଟର ସ୍ମୃତିସାଗର ସରସ୍ୱତୀ, କିନ୍ନର ନେତ୍ରୀ ମେନକା, ସମାଜସେବୀ ଡକ୍ଟର ସୁନାକାର ବେହେରା, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଇନ୍ଦ୍ରମଣି ସେନ, ବ୍ରଜକିଶୋର ମହାରାଜ, ସ୍ମୃତିଧର ଦାସ ଓ ଆଇନଜୀବୀ ଅମରଜ୍ୟୋତି ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରି କହିଲେ ଯେ,
ପ୍ରାୟ ଯେଉଁ ଫିଲ୍ମ ଗୁଡ଼ିକ ହୁଏ, ତାର ମୁହୂର୍ତ୍ତରେ କଳାକାରମାନଙ୍କୁ ନେଇକରି କରାଯାଏ। ଏଠି ଗୋଟେ ସ୍ୱତନ୍ତ୍ରତା ଆମେ ଅନୁଭବ କଲୁ। ସାଧୁସନ୍ଥଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରି ସମୟର ସତର୍କ ଘଣ୍ଟି ରୂପେ ଏଇଭଳି ଏକ ଫିଲ୍ମଟି କରାଗଲା। ଏଥିରେ ଅନନ୍ୟତା ଅଛି, ଅତି ସୁନ୍ଦର, ତାକୁ ସ୍ୱାଗତ ଯୋଗ୍ୟ। ତମସୋମା ଜ୍ୟୋତିର୍ଗମୟ ନ୍ୟାୟରେ ଅଜ୍ଞାନ ଅନ୍ଧକାରରୁ ଜ୍ଞାନାଲୋକକୁ ନେଇଯାଅ, ଏଇ ବିଚାର ବେଦାନ୍ତ ବିଚାରରୁ ଆଜି ଦୀପଟିଏ ଲଗାଯାଇଛି। ଆଉ ଏଭଳି ମଧ୍ୟ ସୂଚନା ଦିଆଯାଉଛି, ସମୟ ଆସିବ ଆଷାଢ଼ ପୂର୍ଣ୍ଣିମା ଦିନ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମା ମାନେ, ବାପା ମାନେ, ପ୍ରତ୍ୟେକ ଓଡ଼ିଆଣୀ ମା ଦୀପଟିଏ ଜାଳି ଆଜି ପୃଥିବୀକି ସତର୍କ କରିଦିଅନ୍ତୁ। ସମୟ ପାଖେଇ ଆସୁଛି, ତେଣୁ ଆମେ ସମସ୍ତେ ସଜାଗ ହେବା ଦରକାର, ସଂସ୍କୃତିର ମୂଳକୁ ରଖିବା ଦରକାର, ବିଚାରକୁ ରଖିବା ଦରକାର। ଏଇ ଦୃଷ୍ଟିକୋଣରୁ ସତର୍କ କରିଦିଆଯାଉ। ଏ ଭାରତ ବିଶ୍ୱଗୁରୁର ଆସନରେ ବସୁ, ତାହେଲେ ସମସ୍ତେ ଧନ୍ୟ ହେବେ, ଦେଶ ମଧ୍ୟ ଧନ୍ୟ ହେବ।
ବର୍ତ୍ତମାନ ଯୁବପିଢ଼ି କଳୁଷିତ ଆଡ଼କୁ ପଳେଇ ଯାଉଛି। ଯୁବପିଢ଼ି ନୁହେଁ, କେବଳ ଯୁବକ ନୁହେଁ, ସମସ୍ତେ ପଥଭ୍ରଷ୍ଟ ହେଇଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ, ସେମାନଙ୍କୁ ବର୍ତ୍ତମାନ ନିଶାସକ୍ତ, ବର୍ତ୍ତମାନ ନିଶାଟା ଏତେ ହେଇଯାଇଛି ଯେ ପ୍ରବଳ ମାତ୍ରାରେ ହେଇଯାଇଛି। ଆମେ ଯେହେତୁ ସବୁବେଳେ ଗଣମାଧ୍ୟମ ଭିତରେ ରହୁଛୁ, କାରଣ ମୁଁ ଜଣେ ଯାତ୍ରା କଳାକାର, ରାତିରେ 2000 ଦର୍ଶକ ଭିତରେ ରହୁଛୁ, ଆମେ ଅନୁଭବ କରୁଛୁ ଦର୍ଶକମାନେ ପଥଭ୍ରଷ୍ଟ, ପ୍ରାୟ ଯୁବକମାନେ ପଥଭ୍ରଷ୍ଟ ଆଡ଼କୁ ଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଏ ଫିଲ୍ମର ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ। ସମସ୍ତେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ। ଜୟ ଜଗନ୍ନାଥ।
ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି ବାପୁ ଭାଇ, ତାଙ୍କରି ନିର୍ଦ୍ଦେଶନାରେ ଗୋଟେ ସୁନ୍ଦର ନାମକରଣ। କଥା କହିଲେ ତ ବହୁତ ସମୟ ପାଇବ, କିନ୍ତୁ କମ ସମୟରେ ମତେ ସମାପ୍ତ କରିବା ପାଇଁ କହିଛନ୍ତି, ତେଣୁକରି କମ ସମୟରେ କହିବି। ଏ ସତର୍କ ଘଣ୍ଟି ଗୋଟେ ସୁନ୍ଦର ଚଳଚ୍ଚିତ୍ର।
ସମ୍ପ୍ରତି ସମଗ୍ର ବିଶ୍ୱରେ ମାନବ ସମାଜ ପ୍ରଚଣ୍ଡ ଧ୍ୱଂସାଭିମୁଖୀ ସଭ୍ୟତାରେ ପ୍ରଭାବିତ ହୋଇ ନିଜର ସୁନ୍ଦର ଭବିଷ୍ୟତକୁ ଅନ୍ଧକାରମୟ କରୁଅଛି। ତେଣୁ ଏମିତି ଏକ ଅଭାବନୀୟ ପରିସ୍ଥିତିରେ ଓ ଘଡ଼ିସନ୍ଧିକାଳରେ ସତର୍କଘଣ୍ଟି ଚଳଚ୍ଚିତ୍ରଟି ଆମ ସମାଜ ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ସଚେତନତା ବାର୍ତ୍ତା ବହନ କରୁଥିବାରୁ ବାସ୍ତବିକ ଏହା ଶତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ। ଏହି ଅବସରରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସଙ୍କ କର୍ମକର୍ତ୍ତା ରଞ୍ଜନ କୁମାର ମଲ୍ଲିକ, ଭାଗବତ ପ୍ରସାଦ ଓ କୈଳାସ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସତର୍କ ଘଣ୍ଟିର ପ୍ରଯୋଜକ ଶ୍ରୀଧର ମାଥ ଏହି ଚଳଚ୍ଚିତ୍ରର ସଫଳତା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।